ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାଛ ବେସର ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ସାମଗ୍ରୀ ଲାଗିବ ପ୍ରଥମେ ଦେଖିନେବା। ମୁଁ ଏଠି 500 ଗ୍ରାମ ରୋହି ମାଛ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଗୋଟେ ବଡ଼ ପିଆଜକୁ କାଟି ନେଇଛି, ଗୋଟେ ବଡ଼ ଟମାଟୋକୁ କାଟି ନେଇଛି, କିଛି ରସୁଣ କୋଲା ଓ ଗୋଟେ ଛୋଟ ଖଣ୍ଡ ଅଦା ନେଇଛି, ହାଫ୍ ହାଫ୍ ଚାମଚ ଜିରା ଓ ଧନିଆ ନେଇଛି ଓ 3ରୁ 4ଟି ଗୋଲମରିଚ ନେଇଛି, 2 ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି, 5 ଚାମଚ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା ନେଇଛି ଓ 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ଫାଷ୍ଟ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ସୋରିଷକୁ ପକାଇବା, ଜିରା ଓ ଧନିଆ ଗୋଲମରିଚକୁ ପକାଇବା, ଅଦା ଓ ରସୁଣକୁ ପକାଇବା ଓ କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିବା। ତାର ଗୋଟେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ପେଷ୍ଟ ବାଟି ନେଇଛି। ତାପରେ ଏବେ ଆମେ ମାଛକୁ ମ୍ୟାରିନେଟ୍ କରିବା। ଏଥିରେ 2 ଚାମଚ ସୋରିଷ ବଟା ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଓ ହାଫ୍ ଚାମଚ ଲୁଣ ୟା ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି 20 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା, ସେଥିରେ 4 ଚାମଚ ତେଲ ଗରମ କରିବା। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଏବେ ଆମେ ମାଛ ଗୁଡ଼ିକ ପକାଇବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ମାଛ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ମାଛକୁ ଓଲଟେଇ ନେବା। ଦୁଇ ସାଇଡ଼୍ରୁ ଫ୍ରାଏ କରିନେବା। ଦେଖନ୍ତୁ, ମାଛଟା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ତାର ଗ୍ରେଭି ପ୍ରସ୍ତୁତ କରିବା। ସେହି ତେଲରେ ମୁଁ ହାଫ୍ ଚାମଚ ସୋରିଷ ପକାଇଲି, ଗୋଟେ ବଡ଼ ଚାମଚ କଞ୍ଚା ଲଙ୍କା। ସୋରିଷକୁ ଫୁଟିବାକୁ ଦେବା। ତାପରେ ଏଥିରେ କଟା ପିଆଜକୁ ପକାଇବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ 30 ସେକେଣ୍ଡ ଭାଜି ନେବା। ଦେଖନ୍ତୁ, ପିଆଜଟା ହେଇଗଲାଣି। ଏବେ ଏଥିରେ ବଟା ମସଲାକୁ ପକାଇବା, ମିକ୍ସ କରିନେବା। 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ମିକ୍ସ କରିନେବା। ଏବେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା, ମିଶାଇ ନେବା। ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଏଥିରେ କଟା ଟମାଟୋକୁ ପକାଇବା, ମିକ୍ସ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଧ୍ୟାନ ରଖିବେ, ଆଗରୁ ଆମେ ମ୍ୟାରିନେଟ୍ ଟାଇମ୍ରେ ମାଛରେ ଲୁଣ ଦେଇଥିଲେ। ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରି 5 ମିନିଟ୍ ଲୋ ଫ୍ଲେମ୍ରେ ଟମାଟୋକୁ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଆଉ 2ରୁ 3 ମିନିଟ୍ କଷି ନେବା। ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଆପଣମାନେ ନିଜ ଇଚ୍ଛାରେ ଗ୍ରେଭିର ଥିକନେସ୍ କମ୍ ୟା ବେଶୀ କରିପାରିବେ। ମିକ୍ସ କରିନେବା, ପାଣିକୁ ଫୁଟିବାକୁ ଦେବା କଭର୍ କରିକି। ଦେଖନ୍ତୁ, ଝୋଲଟା ଫୁଟିଗଲାଣି। ଏବେ ଏଥିରେ ଆମେ ଛାଣିକି ରଖିଥିବା ମାଛ ଗୁଡ଼ିକ ପକାଇବା। ଏବେ ମିକ୍ସ କରିନେବା। 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏଇଟା ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ। ଦେଖନ୍ତୁ, ଗ୍ରେଭିଟା ଠିକ୍ ହେଇଗଲାଣି। ଏବେ ଆମ ମାଛ ବେସର ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thank you.